ସପ୍ତାହାନ୍ତ ସଟ୍ଡାଉନକୁ ଦୃଷ୍ଟିରେ ରଖି ସଂସ୍କାରବାଦୀ ସଂଗଠନ ପକ୍ଷରୁ ରାସ୍ତା ପାର୍ଶ୍ୱରେ ରହୁଥିବା ଅସହାୟ ବ୍ୟକ୍ତି, ବୁଲା ଗାଈ ଗୋରୁ ଓ କୁକୁରଙ୍କୁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ସଂସ୍କାରବାଦୀ ସଂଗଠନର ପ୍ରତିଷ୍ଠାତା ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଆଜି ସହରର ବିଭିନ୍ନ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାସ୍ତା ପାର୍ଶ୍ୱରେ ଆଶ୍ରୟ ନେଇଥିବା ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ସହରର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରୁଥିବା ଗାଈଗୋରୁ, କୁକୁର, କାଉ ଓ ମାଙ୍କଡ଼ ଆଦି ପଶୁଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। କାର୍ଯ୍ୟକ୍ରମର ସମ୍ପାଦକ ଲଳିତ ମୋହନ ସାହୁ, ଲିଙ୍ଗରାଜ ମହାପାତ୍ର, ରାଧାକୃଷ୍ଣ ପଟ୍ଟନାୟକ, ଦାଶରଥୀ ସାହୁ, ବିଜୟ କୁମାର ପଟ୍ଟନାୟକ, ସନ୍ତୋଷ କୁମାର ମହାନ୍ତି, ପ୍ରସାଦ କୋମଲି ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏପରି କାର୍ଯ୍ୟକ୍ରମ ସଂସ୍ଥା ପକ୍ଷରୁ ଜାରି ରହିବ ବୋଲି ପ୍ରତିଷ୍ଠାତା ଶ୍ରୀ ମହାରଣା ସୂଚନା ଦେଇଛନ୍ତି।
ଏ ଆଇଲା ସାର୍, ପଛେ କାନି।
ଇଏ ଆସିଲେ ସରି, ଇଏ ଆଉ କାହାକୁ ଖୁଆଇଦେବ।
ଭାଇ, ତମ ହଇରାଣ ଥାନ୍ତୁ।
ହଁ, ଘର ରଖିଦିଏ।